Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ସେମାନଙ୍କର ପରୀକ୍ଷା ପ୍ରଣାଳୀକୁ ବଦଳା ଯାଇଛି। ତ ଫ୍ରେଣ୍ଡସ୍, ଆଗରୁ ଯେପରି ତିନୋଟି ତ୍ରୈମାସିକ ପରୀକ୍ଷା ଦିଆଯାଉଥିଲା, ତ ବର୍ତ୍ତମାନ ଠାରୁ ତିନୋଟି ତ୍ରୈମାସିକ ପରୀକ୍ଷା ଆଉ କରାଯିବନି। ତା ବଦଳରେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରାଯିବ ଏବଂ ସେଇ ଇଣ୍ଟରନାଲ୍ ପରୀକ୍ଷାର ତାରିଖ ଗୁଡ଼ିକ ମଧ୍ୟ ଘୋଷଣା କରାଯାଇଛି କି କେଉଁ ଡେଟ୍ରେ ଇଣ୍ଟରନାଲ୍ ପରୀକ୍ଷା ଗୁଡ଼ିକ ହେବ ଏବଂ ଇଣ୍ଟରନାଲ୍ ପରୀକ୍ଷାର କେତେ ମାର୍କ ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ମିଳିବ ଏବଂ ବୋର୍ଡ଼ ଏକ୍ଜାମର କେତେ ମାର୍କ ଆପଣଙ୍କୁ ମିଳିବ। ଓକେ, ତ ଏ ସମସ୍ତ ଜିନିଷ ତାର ଯାହାକି ଗାଇଡ଼ଲାଇନ୍ରେ ହିଁ ପ୍ରସ୍ତୁତ କରାଯାଇଛି, ଯାହାକି ଦିଆଯାଇଛି। ତ କ'ଣ ରହିଛି ଫ୍ରେଣ୍ଡ ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ ଆଲୋଚନା କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କୁହାଯାଇଛି କି ଅଗଷ୍ଟ 16ରୁ 29 ମଧ୍ୟରେ ହେବ ଯୁକ୍ତ ଦୁଇ ପ୍ରଥମ ଇଣ୍ଟରନାଲ୍। ଓକେ, ତ ଜାରି ହେଲା ମାର୍ଗଦର୍ଶିକା। ତ ଦେଖନ୍ତୁ, 7 ଅଗଷ୍ଟ 2023 9ଟା 27 ପିଏମ୍ରେ ଏହି ଇନଫର୍ମେସନ୍ଟିକୁ ରିଲିଜ୍ କରାଯାଇଛି ଏବଂ ଏଠାରେ ମଧ୍ୟ କୁହାଯାଇଛି କି ଅଗଷ୍ଟ 16ରୁ 29 ମଧ୍ୟରେ ହେବ ଯୁକ୍ତ ଦୁଇର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା। ଏନେଇ ଜାରି ହୋଇଛି ମାର୍ଗଦର୍ଶିକା ଏବଂ ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ଜାଣି ରଖନ୍ତୁ, ଯେଉଁ ତିନୋଟି ଇଣ୍ଟରନାଲ୍ ପରୀକ୍ଷା ହେଉଥିଲା, ଏଇ ତିନୋଟି ଇଣ୍ଟରନାଲ୍ ପରୀକ୍ଷା ବଦଳରେ ଦୁଇଟି ଆପଣଙ୍କୁ ଇଣ୍ଟରନାଲ୍ ପରୀକ୍ଷା ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ଦେଖନ୍ତୁ, ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି ଯୁକ୍ତ ଦୁଇର ପରୀକ୍ଷା ପ୍ରଣାଳୀ। ଓକେ, ତ ତ୍ରୈମାସିକ ଯେଉଁଟାକି ଆମେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କହିଥାନ୍ତି, ତ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ଆମେ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ତିନୋଟି ଦେଉଥିଲେ, ତ ସେଇ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ତିନୋଟି ବଦଳରେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ହିଁ ଦେବାକୁ ପଡ଼ିବ। ତ ଚଳିତ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରାଯିବ। ତ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ, ଓକେ, ତ ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରିବାକୁ ନିର୍ଦ୍ଦେଶ ରହିଛି। ତ ଦ୍ୱାଦଶ କହିଲେ କ'ଣ ନା +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ମାନେ। ଓକେ, ତ ଯେଉଁମାନେ କି 2024ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବେ, ତ ସେମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ କ'ଣ ରହିଛି ନା ଇଣ୍ଟରନାଲ୍ ପରୀକ୍ଷା ରହିଛି। ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହେବ, ଦେନ୍ ନଭେମ୍ବର 1ରୁ 11 ତାରିଖ ମଧ୍ୟରେ ଆଉ ଗୋଟିଏ ଇଣ୍ଟରନାଲ୍ ପରୀକ୍ଷା ହିଁ କରାଯିବ। ଓକେ, ତ ଅନ୍ୟପଟେ ପରୀକ୍ଷାର ପ୍ରଶ୍ନପତ୍ର ଏବଂ ମାର୍କ ପାଟର୍ନ ମଧ୍ୟ ଜାରି କରାଯାଇଛି। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଥିଓରିରୁ 20 ମାର୍କ ଏବଂ ପ୍ରାକ୍ଟିକାଲରୁ 10 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓକେ, ତ ଉଭୟ ପରୀକ୍ଷା ପାଇଁ 45 ମିନିଟ୍ ହିଁ ସମୟ ରହିବ। ତ ସମୟ ରହିଛି ଏବଂ ଥିଓରିରେ 1 ମାର୍କ ବିଶିଷ୍ଟ 6ଟି ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ ତ 2 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନ ଆସିବ। ଏହା ସହ 4 ମାର୍କ ବିଶିଷ୍ଟ 2ଟି ପ୍ରଶ୍ନର ଉତ୍ତର ପରୀକ୍ଷାରେ ହିଁ ଆସିବ। ଓକେ, ତ ସେହିପରି ପ୍ରାକ୍ଟିକାଲରେ ପାଠ୍ୟକ୍ରମରୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ ଦିଆଯିବ। ଏଥିସହ ପ୍ରାକ୍ଟିକାଲ ନଥିବା ବା ବିଷୟଗୁଡ଼ିକରେ 20 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ ମଧ୍ୟ 45 ମିନିଟ୍ ସମୟ ରହିଛି। ତ ଜାଣି ରଖନ୍ତୁ, ପ୍ରାକ୍ଟିକାଲ ପାଠ୍ୟକ୍ରମରୁ ଯେକୌଣସି ଗୋଟିଏରୁ ଏକ୍ସପେରିମେଣ୍ଟ ମଧ୍ୟ ଦେବାକୁ ପଡ଼ିବ, ନଚେତ ଏଥିସହ ଯଦି ପ୍ରାକ୍ଟିକାଲ ନଥିବ ବିଷୟଗୁଡ଼ିକରେ 20 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ 45 ମିନିଟ୍ ମଧ୍ୟ ସେମାନଙ୍କ ପାଇଁ ସମୟ ରହିବ। ତ 2024 ବାର୍ଷିକ ପରୀକ୍ଷା ଫଳ ଘୋଷଣା ସମୟରେ ଇଣ୍ଟରନାଲ୍ ପରୀକ୍ଷାରୁ 20% ଏବଂ ବାର୍ଷିକ ପରୀକ୍ଷାରୁ 80% ୱେଟେଜ୍ ଦିଆଯିବ। ତ ଜାଣି ରଖନ୍ତୁ, ତୁମଙ୍କର ଯେଉଁ 2024ରେ ଯେତେବେଳେ ପ୍ରକାଶ ପାଇବ ରେଜଲ୍ଟ, ତ ସେଇ ସମୟରେ କ'ଣ ହେବ ନା 20% ତୁମର ଇଣ୍ଟରନାଲ୍ ପରୀକ୍ଷାରୁ ହିଁ ମିଶିବ, ଦେନ୍ 80% ତୁମର ବୋର୍ଡ଼ ଏକ୍ଜାମ୍ରୁ ହିଁ ଆସିବ। ଓକେ, ତ ଏ ଦୁଇଟିକୁ ମିଶେଇକି ହିଁ ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ପ୍ରଦାନ କରାଯିବ ଏବଂ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ମାର୍କରୁ ଶ୍ରେଷ୍ଠକୁ ୱେଟେଜ୍ କରି ବିଚାର କରାଯିବ। ଯଦି ଜଣେ ପିଲା କେବଳ ଗୋଟିଏ ଇଣ୍ଟରନାଲ୍ ପରୀକ୍ଷା ଦେଇଥାଏ, ତାହେଲେ ସମ୍ପୃକ୍ତ ପରୀକ୍ଷାର ମାର୍କକୁ ୱେଟେଜ୍ ପାଇଁ ହିଁ ବି ମଧ୍ୟ ବିଚାର କରାଯିବ ବୋଲି କୁହାଯାଇଛି। ତ ଉଭୟ ଇଣ୍ଟରନାଲ୍ ପରୀକ୍ଷାରେ ଅନୁପସ୍ଥିତ ଥିଲେ କୌଣସି ୱେଟେଜ୍ ମିଳିବନି, କେବଳ ବାର୍ଷିକ ପରୀକ୍ଷାରୁ 100% ୱେଟେଜ୍ ହିଁ ଦିଆଯିବ। ତ ଯଦି କୌଣସି ଷ୍ଟୁଡେଣ୍ଟ ଏଇ ଯେଉଁ ଉଭୟ ଦୁଇଟି ଯାକ ଇଣ୍ଟରନାଲ୍ ପରୀକ୍ଷା ଅଛି, ଏ ଦୁଇଟି ଯାକ ଇଣ୍ଟରନାଲ୍ ପରୀକ୍ଷା ନ ଦେବେ, ତାହେଲେ ସେମାନଙ୍କୁ ୱେଟେଜ୍ ମିଳିବ ନାହିଁ। କେବଳ ବାର୍ଷିକ ପରୀକ୍ଷାରୁ 100% ୱେଟେଜ୍ ହିଁ ଦିଆଯିବ ବୋଲି ଏଠାରେ କୁହାଯାଇଛି। ତ ସେହିପରି ବିଜ୍ଞାନ ବିଭାଗରେ ଫିଜିକ୍ସ ଏବଂ କେମିଷ୍ଟ୍ରି ପାଇଁ ୟୁନିଟ୍ 1 ଏବଂ ୟୁନିଟ୍ 2କୁ ନେଇ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ହିଁ କରାଯିବ। ଓକେ, ସେହିପରି ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ୟୁନିଟ୍ 3 ଓ ୟୁନିଟ୍ 4 ଆଧାରରେ ହେବ ଏବଂ ବାୟୋଲୋଜିରେ ୟୁନିଟ୍ 6କୁ ନେଇ ପ୍ରଥମ ଏବଂ ୟୁନିଟ୍ 7କୁ ନେଇ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ହିଁ କରାଯିବ। ତ ବିଜ୍ଞାନ ବିଭାଗର ଅନ୍ୟ ସମସ୍ତ ବିଷୟ, କଳା ଏବଂ ବାଣିଜ୍ୟ ଧନ୍ଦାମୂଳକ ବିଭାଗର ସମସ୍ତ ବିଷୟରେ ୟୁନିଟ୍ 1କୁ ନେଇ ପ୍ରଥମ ଏବଂ ୟୁନିଟ୍ 2 ଆଧାରରେ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା କରାଯିବ ବୋଲି ମାର୍ଗଦର୍ଶିକା ଜାରି କରାଯାଇଛି। ତ ପ୍ରଥମରୁ ଯାହାକି ସାଇନ୍ସର କହୁଥିଲି, ତାପରେ ତୁମମାନଙ୍କର ଯାହାକି ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କେମିତି କରାଯିବ ନା ବିଷୟର ୟୁନିଟ୍କୁ ନେଇକି ପ୍ରଥମ ଏବଂ ୟୁନିଟ୍ 2କୁ ନେଇ ଆଧାରକୁ ଇଣ୍ଟରନାଲ୍ ପରୀକ୍ଷା କରାଯିବ ବୋଲି ମାର୍ଗଦର୍ଶିକା ରିଲିଜ୍ କରାଯାଇଛି, ଯାହାକି ଗତକାଲି ଗୋଟିଏ ନୋଟିସ୍ ମଧ୍ୟ ଆସିସାରିଛି। ତ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଏବଂ ତା ସହିତ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିକି ପଚାରି ପାରିବେ। ନଚେତ ଆପଣମାନେ ଏଇ ପେପର କଟିଂକୁ ମୋ ଟେଲିଗ୍ରାମରେ ମଧ୍ୟ ପାଇଯିବେ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ହିଁ ଜଏନ୍ ହେଇଯାନ୍ତୁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।